ଏଣିକି_ତହସିଲ_ଅଫିସରେ ହେବ ଜମି କିଣାବିକା। ଲୋକସେବା ଭବନର ତୃତୀୟ ସମ୍ମିଳନୀ କକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ପରେ ବାକି 273 ତହସିଲରେ ଆରମ୍ଭ ହେବ। ଅନଲାଇନରେ ସ୍ଲଟ ବୁକିଂ କରି ଏଣିକି_ତହସିଲ_ଅଫିସରେ_ଜମି ପଞ୍ଜିକରଣ କରିପାରିବେ। ଜମି କିଣାବିକା ଇଏ ସହଜ ହେବ, କାହିଁକିନା ପ୍ରତି ତହସିଲରେ ଏଥରକ ଜମି କିଣାବିକା କରାଯାଇପାରିବ। ସାଧାରଣ ଲୋକଟିଏ ଜମି କିଣାବିକା କରିପାରିବ। ଲୋକସେବା ଭବନର ତୃତୀୟ ସମ୍ମିଳନୀ କକ୍ଷରୁ ଏହାର ଶୁଭାରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବୈଠକରେ ଆଲୋଚନା ପରେ ଏହାର ଶୁଭାରମ୍ଭ କରାଯାଇଛି। ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ।
ଆମକୁ ସେ ସୁଯୋଗ ମିଳିବ ତାର ସ୍ଲଟ୍, ସେ ସ୍ଲଟ୍ଟା ମଧ୍ୟ ଆମକୁ।
ସମୟରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସମୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ତହସିଲ ଅଫିସରୁ ଜମି କିଣାବିକା ଇଏ ପୁରା ପ୍ରକ୍ରିୟା କେମିତି ରହିବ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାର ଆରମ୍ଭ ହେଉଛି?
ଦେଖନ୍ତୁ, ଆଗରୁ କେବଳ ରେଜିଷ୍ଟର ଅଫିସରେ ବା ନିବନ୍ଧନ କାର୍ଯ୍ୟାଳୟରେ ଜମି କିଣାବିକା ହେଉଥିଲା, ଜମି ପଞ୍ଜୀକରଣ ହେଉଥିଲା ଏବଂ ଏଥିପାଇଁ ଅନଲାଇନରେ ସ୍ଲଟ ବୁକିଂ ହେଉଥିଲା ଏବଂ ଅନଲାଇନରେ ସ୍ଲଟ ବୁକ୍ କଲା ପରେ କେବଳ ନିବନ୍ଧନ କାର୍ଯ୍ୟାଳୟ ଗୁଡ଼ିକରେ ସେମାନେ ଜମି କିଣାବିକା କରିପାରୁଥିଲେ। କିନ୍ତୁ ଇଏ ରାଜ୍ୟ ସରକାର ଗୋଟେ ବଡ ପଦକ୍ଷେପ ହାତକୁ ନେବାକୁ ଯାଉଛନ୍ତି ଏବଂ ରାଜସ୍ୱ ବିଭାଗ ପକ୍ଷରୁ ଏ ପଦକ୍ଷେପ ଆଜିଠୁ ଆରମ୍ଭ ହେଉଛି। ତୃତୀୟ ମହଲା ସମ୍ମିଳନୀ କକ୍ଷରୁ ଏହାକୁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରୁଛନ୍ତି କିଛି ସମୟ ଭିତରେ ଏବଂ ବର୍ତ୍ତମାନ ଏବେଠୁ ତହସିଲ ଅଫିସରେ ମଧ୍ୟ ଜମି କିଣାବିକା ହେଇପାରିବ। ଯେମିତି ଆପଣ ଅନଲାଇନରେ ସ୍ଲଟ ବୁକ୍ କରିକି କୌଣସି ନିବନ୍ଧନ କାର୍ଯ୍ୟାଳୟ ବା ସବ୍ ରେଜିଷ୍ଟର ଅଫିସକୁ ଯାଇକି ଜମି କିଣାବିକା କରୁଛନ୍ତି, ପଞ୍ଜୀକରଣ ହେଉଛି, ସମାନ ଢଙ୍ଗରେ ତହସିଲରେ ମଧ୍ୟ ଜମି କିଣାବିକା ହେଇପାରିବ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରୁଛନ୍ତି, ବିଭିନ୍ନ ଜିଲ୍ଲାର ଆଜି କେବଳ 44ଟି ତହସିଲରେ ଏହି ସେବା ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ଓଡ଼ିଶାରେ 370ଟି ତହସିଲ ଅଛି ଏବଂ ଇଏ ପ୍ରଥମ ପର୍ଯ୍ୟାୟରେ 44ଟି, ଆଜିଠୁ 44ଟି ତହସିଲରେ ଏହି ସେବା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିସେମ୍ବର 1ରେ ମଧ୍ୟ ଆଉ 54ଟି।
ଜମି କିଣାବିକା ଆହୁରି ସହଜ ହେବ, କାହିଁକିନା ଏ ବ୍ୟବସ୍ଥା କରାଯାଉଛି ସରକାରଙ୍କ ତରଫରୁ। ତହସିଲ ଅଫିସରେ ଏଣିକି ଜମି କିଣାବିକା କରାଯାଇପାରିବ।